ପଞ୍ଜାବର ପ୍ରସିଦ୍ଧ ମାରାଥନ ଧାବକ ଫୌଜା ସିଂଙ୍କ ଏକ ଅଜଣା ଗାଡ଼ି ଧକ୍କାରେ ପଞ୍ଜାବର ବିସ୍ଗାଁରେ ମୃତ୍ୟୁ ଘଟିଛି। ସେ ଥିଲେ ବିଶ୍ୱର ସବୁଠୁ ବୟସ୍କ ମାରାଥନ ଧାବକ। ମାରାଥନ ଧାବକ ଫୌଜା ସିଂଙ୍କୁ 2011ରେ ପ୍ରଥମ ଶତାୟୁ ଭାବେ ଟୋରୋଣ୍ଟୋ ମାରାଥନ ସାରିଥିଲେ। ତେବେ କେମିତି ଦୁର୍ଘଟଣା ଘଟିଲା ସେ ନେଇ ପୋଲିସ ତଦନ୍ତ ଜାରି ରହିଛି। ପଞ୍ଜାବର ପ୍ରସିଦ୍ଧ ମାରାଥନ ଧାବକ ଫୌଜା ସିଂଙ୍କ ଏକ ଅଜଣା ଗାଡ଼ି ଧକ୍କାରେ ପଞ୍ଜାବର ବିସ୍ଗାଁରେ ମୃତ୍ୟୁ ଘଟିଛି। ସେ ଥିଲେ ବିଶ୍ୱର ସବୁଠୁ ବୟସ୍କ ମାରାଥନ ଧାବକ। ମାରାଥନ ଧାବକ ଫୌଜା ସିଂଙ୍କୁ 2011ରେ ପ୍ରଥମ ଶତାୟୁ ଭାବେ ଟୋରୋଣ୍ଟୋ ମାରାଥନ ସାରିଥିଲେ। ତେବେ କେମିତି ଦୁର୍ଘଟଣା ଘଟିଲା ସେ ନେଇ ପୋଲିସ ତଦନ୍ତ ଜାରି ରହିଛି। ପଞ୍ଜାବର ପ୍ରସିଦ୍ଧ ମାରାଥନ ଧାବକ ଫୌଜା ସିଂଙ୍କ ଏକ ଅଜଣା ଗାଡ଼ି ଧକ୍କାରେ ପଞ୍ଜାବର ବିସ୍ଗାଁରେ ମୃତ୍ୟୁ ଘଟିଛି। ସେ ଥିଲେ ବିଶ୍ୱର ସବୁଠୁ ବୟସ୍କ ମାରାଥନ ଧାବକ। ମାରାଥନ ଧାବକ ଫୌଜା ସିଂଙ୍କୁ 2011ରେ ପ୍ରଥମ ଶତାୟୁ ଭାବେ ଟୋରୋଣ୍ଟୋ ମାରାଥନ ସାରିଥିଲେ। ତେବେ କେମିତି ଦୁର୍ଘଟଣା ଘଟିଲା ସେ ନେଇ ପୋଲିସ ତଦନ୍ତ ଜାରି ରହିଛି। ପଞ୍ଜାବର ପ୍ରସିଦ୍ଧ ମାରାଥନ ଧାବକ ଫୌଜା ସିଂଙ୍କ ଏକ ଅଜଣା ଗାଡ଼ି ଧକ୍କାରେ ପଞ୍ଜାବର ବିସ୍ଗାଁରେ ମୃତ୍ୟୁ ଘଟିଛି। ସେ ଥିଲେ ବିଶ୍ୱର ସବୁଠୁ ବୟସ୍କ ମାରାଥନ ଧାବକ। ମାରାଥନ ଧାବକ ଫୌଜା ସିଂଙ୍କୁ 2011ରେ ପ୍ରଥମ ଶତାୟୁ ଭାବେ ଟୋରୋଣ୍ଟୋ ମାରାଥନ ସାରିଥିଲେ। ତେବେ କେମିତି ଦୁର୍ଘଟଣା ଘଟିଲା ସେ ନେଇ ପୋଲିସ ତଦନ୍ତ ଜାରି ରହିଛି।